ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଆମ ଡାହାଣ ପଟକୁ ଯିବା। ଡାହାଣ ପଟରେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ମୁଁ ତାରିଖ ଦେଇଦେଇଛି 20 ଅଗଷ୍ଟ 2022। ବାମ ପଟକୁ ଆସିବା, ପ୍ରିୟ ସାଙ୍ଗ ବା ପ୍ରିୟ ସାଙ୍ଗର ନାମ ଲେଖି କମା ଦେବା। ଏହାପରେ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ସଭକ୍ତି ପ୍ରଣିପାତ ଜଣାଇ ଦେବୁ। ଆଶା, ତା ସାନ ଭଉଣୀ ଅଛି, ଆଶାକୁ ମୋର ସ୍ନେହାଶିଷ ଜଣାଇଦେବୁ। ତ ଚିଠି ତୋ ତୁମ ବା ତୋ ଚିଠି ଗତକାଲି ପାଇଲି। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳିତ ହୋଇଥିଲା ତାହା ଜାଣିବାକୁ ତୁ ଆଗ୍ରହ ପ୍ରକାଶ କରିଛୁ। ମୁଁ ନିମ୍ନରେ ତାହା ବର୍ଣ୍ଣନା କରୁଛି। ଏ ଗୋଟେ ଆମର ପାରାଗ୍ରାଫ କଲା। ଏହାପରେ ଆମର ସେକେଣ୍ଡ ପାରାଗ୍ରାଫକୁ ଯିବା, ବର୍ଣ୍ଣନା ବିଷୟରେ ଆମେ ଜାଣିବା। ଆମର ପ୍ରିୟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜନ୍ମଭୂମି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲା। ଗୋଟେ ସେଣ୍ଟେନ୍ସ। ସାରା ଭାରତବର୍ଷରେ 75 ବର୍ଷ ସ୍ୱାଧୀନତା ପ୍ରାପ୍ତିର ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା। ଆମ ବିଦ୍ୟାଳୟରେ ମଧ୍ୟ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଇଥିଲା। ବିଦ୍ୟାଳୟକୁ ରଙ୍ଗୀନ ପତାକା ଓ ଦେବଦାରୁ ପତ୍ରରେ ସଜାଇଥିଲୁ। ପତାକା ଉତ୍ତୋଳନ ହେବା ସ୍ଥାନଟି ବଡ଼ ସୁନ୍ଦର ଭାବରେ ସଜାଇଥିଲୁ ବା ସଜାଯାଇଥିଲା। ଏবার ଆଉ ଗୋଟେ ପାରା କରିବା। ସ୍ୱାଧୀନତା ଦିବସ ଦିନ ସକାଳ 6ଟାରେ ରାମଧୁନ ଗାଇ ପ୍ରଭାତ ଫେରି କରିଥିଲୁ। ଠିକ୍ ସକାଳ 7ଟା ବେଳେ ଆମର ପୂଜ୍ୟ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକମାନଙ୍କ ଗହଣରେ ପତାକା ଉତ୍ତୋଳନ ହେଲା। କରତାଳି, ଜୟ ହିନ୍ଦ ଧ୍ୱନିରେ ଅବନୀ ଅମ୍ବର ମୁଖରିତ ହେଲା। ଆମ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ ମୁଖ୍ୟ ଅତିଥି ରୂପେ ଆସିଥିଲେ। ତାଙ୍କ ଭାଷଣରେ ସମସ୍ତେ ଅଭିଭୂତ ହୋଇଗଲେ। ଏହାପରେ ମିଷ୍ଟାନ୍ନ ବଣ୍ଟନ କରାଗଲା। ଅପରାହ୍ନରେ ନାନାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଗଲା। ଯାହା ହେଉ, ଏ ବର୍ଷର ସ୍ୱାଧୀନତା ଦିବସ ଉତ୍ସବକୁ ମୁଁ ସବୁଦିନ ଯାଏ ମନେ ରଖିବି। ଆଜି ଏତିକି, ପତ୍ର ପାଇ ପତ୍ର ଦେବୁ। ଏହାପରେ ଇତି ଇତି ତୋର ପ୍ରିୟ ସାଙ୍ଗ ବା ସାଙ୍ଗ ସରୋଜ। ଏହାପରେ ପତ୍ର ଲେଖା ଠିକଣା ଲେଖା ଭୁଲିବା ନାହିଁ। ଠିକଣା ଲେଖିବା। ଠିକଣା ଦୁଇଟା ପାର୍ଟ କରିବା, ଗୋଟେ ପ୍ରେରକ, ଗୋଟେ ଗ୍ରାହକ। ପ୍ରେରକରେ ଯେ ପଠାଉଛନ୍ତି, ପ୍ରେରକ ଆମେ ପଠାଉଛନ୍ତି, ଆମ ନାମ, ରହୁଥିବା ସ୍ଥାନ, ଜିଲ୍ଲା, ପୋଷ୍ଟ ଅଫିସ୍ ଲେଖି ପିନ୍ ନମ୍ବର ଦେବା। ଗ୍ରାହକ ଯେ ଗ୍ରହଣ କରିବ, ସାଙ୍ଗ ଗ୍ରହଣ କରୁଛି ଆଶିଷ, ସାଙ୍ଗର ନାମ, ଗ୍ରାମ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣାଟା ଲେଖିନେବା। ଏଇଭଳି ଭାବରେ ଆମେ ସାଙ୍ଗ ନିକଟକୁ ଆମେ ପତ୍ର ଲେଖନ ଲେଖିବା। ଏ ଭିଡ଼ିଓ ତୁମକୁ ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ଚିଠି ଇତ୍ୟାଦି ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।